ରାଜ୍ୟରେ ଦମ୍ ଗୋଟାଇ ଆଗକୁ ବଢୁଛି କଂଗ୍ରେସ। କାମ ଦେଉଛି ଭକ୍ତ ଦାସଙ୍କ ନେତୃତ୍ୱ ଓ ରଣନୀତି। ସାଂଗଠନିକ ନିର୍ବାଚନକୁ ନେଇ ତତ୍ପର ପିସିସି ନେତୃମଣ୍ଡଳୀ। ଆଉ ଆଗ ପରି କଂଗ୍ରେସ ଦଳରେ ଦେଖିବାକୁ ମିଳୁନାହିଁ ଗୋଷ୍ଠୀ କନ୍ଦଳ। ଆଉ ଦଳରେ ସାମ୍ନାକୁ ଆସୁନି ବିବାଦୀୟ ବୟାନବାଜି ଓ ଗୋଡ଼ଟଣାର ଦୃଶ୍ୟ। ଆଉ ଯେଉଁଥିପାଇଁ ଲୋକଙ୍କୁ ବିଶ୍ୱାସ ହରାଇଥିବା ଦଳ ଏବେ ପୁଣି ଲୋକଙ୍କ ନିକଟତର ହେବାରେ ଅଗ୍ରସର ବୋଲି ଆଲୋଚନା ହେଉଛି। ହେଲେ ସବୁ ଭିତରେ ଏବେ ସାଂଗଠନିକ ନିର୍ବାଚନକୁ ନେଇ ଦଳରେ ପଛ ରହିଯାଇଛି। ଫେବୃଆରୀ ମାସରୁ ପିସିସି ସଭାପତି ଚୟନ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଜିଲ୍ଲା ଓ ବ୍ଲକ ସ୍ତରୀୟ ନେତୃତ୍ୱ ଖୋଜି ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନବକଳେବର ରୂପ ପାଇପାରିନି ରାଜ୍ୟ କଂଗ୍ରେସ। କାରଣ ଏବେ ଜିଲ୍ଲା ଓ ବ୍ଲକ ସ୍ତରରେ ନେତୃତ୍ୱ ବାଛିବାକୁ ଦାୟିତ୍ୱ ନେଇଛି ଖୋଦ୍ ଏଆଇସିସି। ସଂଗଠନ ସଜାଡ଼ିବା ସହ ଦଳକୁ ଆଗକୁ ନେବାକୁ ଅଣ୍ଟା ଭିଡ଼ିଛନ୍ତି ନେତା। 2 ମାସ ଭିତରେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖିଛି ଦଳ। ପ୍ରଥମ ଥର ଲାଗି ଏଆଇସିସି ଜିଲ୍ଲା ସଂଗଠନକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ସୁପାରିଶ ନୁହେଁ, ବରଂ ଏଆଇସିସି ସଦସ୍ୟ ଜିଲ୍ଲା ଗସ୍ତ କରି ସଭାପତି ଚୟନ କରିବେ। ସେଠାରେ ତୃଣମୂଳ ସ୍ତରର ନେତାଙ୍କ ସହ ଆଲୋଚନା କରି ଜିଲ୍ଲା ସଭାପତି ଚୟନ କରିବେ। ଭକ୍ତ ଦାସ ସଭାପତି ହେବା ପରେ ପରେ ଏକ ପ୍ରକାର ଜାଗ୍ରତ ହୋଇଛନ୍ତି ତଳ ସ୍ତରରୁ ଆରମ୍ଭ କରି ଉପର ସ୍ତରର ଟାଣୁଆ ନେତାମାନେ। ଭକ୍ତଙ୍କ ନେତୃତ୍ୱରେ ରାଜ୍ୟ ହୁଲୁସ୍ତୁଲ କରିଛି ଦଳ। ରାଜ୍ୟରେ ବିଭିନ୍ନ ସମସ୍ୟାକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିଛି ରାଜ୍ୟ କଂଗ୍ରେସ। ନାରୀ ନିର୍ଯାତନା, ଦରଦାମ ବୃଦ୍ଧି, ଆଇନ ଶୃଙ୍ଖଳା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ସରକାରଙ୍କୁ ନାକେଦମ କଲାଣି ଦଳ। ତୃଣମୂଳ ସ୍ତରରୁ ଅସଜଡ଼ା ସଂଗଠନକୁ ନୂଆ ରୂପ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଆଗକୁ ନାରୀ ନିର୍ଯାତନା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ଦୁଇଟି ପଦଯାତ୍ରା କରିବା ସହ ବିଧାନସଭା ଘେରାଉ କରିବାକୁ ଯୋଜନା କରିଛି ଦଳ। ତା ପୂର୍ବରୁ ତୃଣମୂଳ ସଂଗଠନକୁ କ୍ରିୟାଶୀଳ କରିବାକୁ ପିସିସି ସଭାପତି ଅଣ୍ଟା ଭିଡ଼ିଛନ୍ତି। କେବଳ ସେତିକି ନୁହେଁ, ବର୍ତ୍ତମାନ ଏଆଇସିସି ସମ୍ପୂର୍ଣ୍ଣ ଓଡ଼ିଶାକୁ ଫୋକସରେ ରଖିଛି। କିଛି ବି ସମସ୍ୟା ହେଲେ ଦଳର ତୁଙ୍ଗ ନେତା ଦିଲ୍ଲୀରୁ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ତେବେ ଏହି ଧାରା ରାଜ୍ୟ କଂଗ୍ରେସରେ କେତେ ଦିନ ବଜାୟ ରହୁଛି, ତାହା ଦେଖିବାକୁ ବାକି ରହିଲା।